ଭୂଷଣ୍ଡପୁର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୋଳଗୋବିନ୍ଦ ବେହେରାଙ୍କର ମୃତ୍ୟୁ। ପୋଡ଼ିଯାଇଥିଲା ଶରୀରର 70%। ଭୁବନେଶ୍ୱର ଏମ୍ସରେ ଚାଲିଛି ଅନ୍ୟ 3 ଗୁରୁତରଙ୍କର ଚିକିତ୍ସା। ଗତକାଲି ବାଣ ଭିଡ଼ିବା ସମୟରେ ହୋଇଥିଲା ବିସ୍ଫୋରଣ। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ଘଟଣା। ପୋଲିସ ଓ ପ୍ରଶାସନର ବ୍ୟବହାରକୁ ନେଇ ଖବରକାଗଜ ଲେଖା ଜରିଆରେ ପ୍ରଶ୍ନ କଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ମହିଳାଙ୍କୁ ଆକ୍ରମଣ କରିଥିବା ସାଦା ପୋଷାକଧାରୀ କିଏ? କହିଲେ ବିଜେଡି 25 ବର୍ଷର ଅତୀତକୁ ଅନୁଶୀଳନ କରିବା ଆବଶ୍ୟକ। ଖରାରେ ହଟହଟା ହକି ପ୍ରେମୀ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରୋ ଲିଗ୍ ଟିକଟ ପାଇଁ ପ୍ରବଳ ଭିଡ଼। ଖଣ୍ଡିଏ ଟିକଟ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଶହ ଶହ ଲୋକ। ହେଲେ ନାହିଁ ପାଣି କିମ୍ବା ଶୌଚାଳୟ ସୁବିଧା ବ୍ୟବସ୍ଥା। ସବୁଠି ଅଧିକ ସମସ୍ୟାରେ ମହିଳା ଦର୍ଶକ। ତେବେ 2 ଦିନରେ ବ୍ୟବସ୍ଥା ହେବ କହିଲେ ଆରଏମସି କମିଶନର। ଉତ୍ତର ପୂର୍ବର 3 ରାଜ୍ୟରେ ବିଜେପି ସରକାର, ବଦଳିବେନି କେହି ବି ମୁଖ୍ୟମନ୍ତ୍ରୀ। ମେଘାଳୟରେ କନରାଡ ସାଙ୍ଗମା, ନାଗାଲାଣ୍ଡରେ ନେଫିୟୁ ରିଓ ହେବେ ସିଏମ୍। ଆଜି ଶପଥ ଗ୍ରହଣ। ସେପଟେ ତ୍ରିପୁରାରେ ପୁଣି ରିପିଟ୍ ହେବେ ମାଣିକ। ଆସନ୍ତାକାଲି ଶପଥ ଗ୍ରହଣରେ ସାମିଲ ହେବେ ମୋଦି, ଶାହା ଓ ନଡ୍ଡା। ଚାଷ ଜମିକୁ ଘାରିଛି ଚିଙ୍ଗୁଡ଼ି ଘେରି ଚିନ୍ତା। ଲୁଣା ପାଣି ଯୋଗୁଁ ଫସଲ ନଷ୍ଟ ହେଉଥିବା ନେଇ କେନ୍ଦ୍ରାପଡ଼ା ରାଜକନିକାରୁ ଆସିଲା ଅଭିଯୋଗ। ଶହ ଶହ ଏକର ଧାନ ଓ ରବି ଫସଲ ହେଉଛି ପ୍ରଭାବିତ। ମାଫିଆଙ୍କ କାରସାଦି ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଦେଖିବା ରିପୋର୍ଟ। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ। ଶ୍ରୀମନ୍ଦିରରେ ଏକାକାର ହେବେ ଭକ୍ତ ଓ ଭଗବାନ। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ଦେବେ ଦର୍ଶନ। ସେପଟେ ବଜାରରେ ଏଥର ହର୍ବାଲ ହୋଲିର ଚାହିଦା, ମିଳୁଛି ଭଳି କି ଭଳି ରଙ୍ଗ। ଏବଂ ଏଥର ହୋଲିକୁ ଭିଜାଇବ ବର୍ଷା। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲି ପଶ୍ଚିମ ଓ ଉତ୍ତର ଓଡ଼ିଶା ଭିଜିପାରେ। 10 ତାରିଖ ଯାଏଁ ରହିବ ପ୍ରଭାବ।